ରାଜଧାନୀରୁ ପୁଣି ଜଣେ ନକଲି ଡାକ୍ତର ଗିରଫ। ନକଲି ଡାକ୍ତର ସରୋଜ ମିଶ୍ର ଓରଫ ଭବାନୀ ସିଦ୍ଧାର୍ଥ ଶଙ୍କରଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଘରୋଇ ମେଡିକାଲ କଲେଜର ଜଣେ ମହିଳା ମେଡିକାଲ ଅଫିସରଙ୍କ ସହିତ ଅଭିଯୁକ୍ତର ମ୍ୟାଟ୍ରିମୋନିଆଲ ସାଇଟ୍ରେ ସମ୍ପର୍କ ହୋଇଥିଲା। ପୁନେରେ ଡାକ୍ତର ଥିବା କହି ଅଭିଯୁକ୍ତ ସରୋଜ ଅଭିଯୋଗକାରିଣୀଙ୍କ ବିଶ୍ୱାସ ଜନ୍ମାଇଥିଲା। ଏହାପରେ ନିଜ ସାଙ୍ଗର ମାଙ୍କ ଅନ୍ତିମ ସଂସ୍କାର ପାଇଁ 1.5 ଲକ୍ଷ ଟଙ୍କା ମାଗିଥିଲା। ଅଭିଯୋଗକାରିଣୀ ଫୋନ୍ପେ ମାଧ୍ୟମରେ ତିନୋଟି କିସ୍ତିରେ 1,30,000 ଟଙ୍କା ଦେଇଥିଲେ। ପରେ ସେହି ଟଙ୍କା ମାଗିବାରୁ ଅଭିଯୁକ୍ତ ତାଙ୍କୁ ହତ୍ୟା ଧମକ ଦେଇଥିଲା। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହେବା ପରେ ତଦନ୍ତ କରି ନକଲି ଡାକ୍ତରଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତର ନାଁରେ ପୂର୍ବରୁ ଅନେକ ମାମଲା ଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ତେବେ ନକଲି ଡାକ୍ତରକୁ ଗିରଫ କଲା ପୋଲିସ। ମଞ୍ଚେଶ୍ୱର ଥାନା ପୋଲିସ ରାଜଧାନୀରୁ ନକଲି ଡାକ୍ତରଙ୍କୁ ଗିରଫ କରିଛି। ନକଲି ଡାକ୍ତର ସରୋଜ ମିଶ୍ର ଓରଫ ଭବାନୀ ସିଦ୍ଧାର୍ଥ ଶଙ୍କରକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଘରୋଇ ମେଡିକାଲ କଲେଜର ଜଣେ ମହିଳା ମେଡିକାଲ ଅଫିସରଙ୍କ ସହିତ ଅଭିଯୁକ୍ତର ମ୍ୟାଟ୍ରିମୋନିଆଲ ସାଇଟ୍ରେ ସମ୍ପର୍କ ହୋଇଥିଲା। ପୁନେରେ ଡାକ୍ତର ଥିବା କହି ଅଭିଯୁକ୍ତ ସରୋଜ ଅଭିଯୋଗକାରିଣୀଙ୍କ ବିଶ୍ୱାସ ଜନ୍ମାଇଥିଲେ। ଏହାପରେ ନିଜ ସାଙ୍ଗର ମାଙ୍କ ଅନ୍ତିମ ସଂସ୍କାର ପାଇଁ ସେ 1.5 ଲକ୍ଷ ଟଙ୍କା ମାଗିଥିଲା। ତେବେ ଅଭିଯୋଗକାରିଣୀ ଫୋନ୍ପେ ମାଧ୍ୟମରେ ତାଙ୍କୁ ତିନୋଟି କିସ୍ତିରେ 1,30,000 ଟଙ୍କା ଦେଇଥିଲେ। ରାଜଧାନୀରୁ ପୁଣି ଜଣେ ନକଲି ଡାକ୍ତର ଗିରଫ। ନକଲି ଡାକ୍ତର ସରୋଜ ମିଶ୍ର ଓରଫ ଭବାନୀ ସିଦ୍ଧାର୍ଥ ଶଙ୍କରଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଘରୋଇ ମେଡିକାଲ କଲେଜର ଜଣେ ମହିଳା ମେଡିକାଲ ଅଫିସରଙ୍କ ସହିତ ଅଭିଯୁକ୍ତର ମ୍ୟାଟ୍ରିମୋନିଆଲ ସାଇଟ୍ରେ ସମ୍ପର୍କ ହୋଇଥିଲା। ପୁନେରେ ଡାକ୍ତର ଥିବା କହି ଅଭିଯୁକ୍ତ ସରୋଜ ଅଭିଯୋଗକାରିଣୀଙ୍କ ବିଶ୍ୱାସ ଜନ୍ମାଇଥିଲା। ଏହାପରେ ନିଜ ସାଙ୍ଗର ମାଙ୍କ ଅନ୍ତିମ ସଂସ୍କାର ପାଇଁ 1.5 ଲକ୍ଷ ଟଙ୍କା ମାଗିଥିଲା। ଅଭିଯୋଗକାରିଣୀ ଫୋନ୍ପେ ମାଧ୍ୟମରେ ତିନୋଟି କିସ୍ତିରେ 1,30,000 ଟଙ୍କା ଦେଇଥିଲେ। ପରେ ସେହି ଟଙ୍କା ମାଗିବାରୁ ଅଭିଯୁକ୍ତ ତାଙ୍କୁ ହତ୍ୟା ଧମକ ଦେଇଥିଲା। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହେବା ପରେ ତଦନ୍ତ କରି ନକଲି ଡାକ୍ତରଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତର ନାଁରେ ପୂର୍ବରୁ ଅନେକ ମାମଲା ଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ତେବେ ନକଲି ଡାକ୍ତରକୁ ଗିରଫ କଲା ପୋଲିସ। ମଞ୍ଚେଶ୍ୱର ଥାନା ପୋଲିସ ରାଜଧାନୀରୁ ନକଲି ଡାକ୍ତରଙ୍କୁ ଗିରଫ କରିଛି। ନକଲି ଡାକ୍ତର ସରୋଜ ମିଶ୍ର ଓରଫ ଭବାନୀ ସିଦ୍ଧାର୍ଥ ଶଙ୍କରକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଘରୋଇ ମେଡିକାଲ କଲେଜର ଜଣେ ମହିଳା ମେଡିକାଲ ଅଫିସରଙ୍କ ସହିତ ଅଭିଯୁକ୍ତର ମ୍ୟାଟ୍ରିମୋନିଆଲ ସାଇଟ୍ରେ ସମ୍ପର୍କ ହୋଇଥିଲା। ପୁନେରେ ଡାକ୍ତର ଥିବା କହି ଅଭିଯୁକ୍ତ ସରୋଜ ଅଭିଯୋଗକାରିଣୀଙ୍କ ବିଶ୍ୱାସ ଜନ୍ମାଇଥିଲେ। ଏହାପରେ ନିଜ ସାଙ୍ଗର ମାଙ୍କ ଅନ୍ତିମ ସଂସ୍କାର ପାଇଁ ସେ 1.5 ଲକ୍ଷ ଟଙ୍କା ମାଗିଥିଲା। ତେବେ ଅଭିଯୋଗକାରିଣୀ ଫୋନ୍ପେ ମାଧ୍ୟମରେ ତାଙ୍କୁ ତିନୋଟି କିସ୍ତିରେ 1,30,000 ଟଙ୍କା ଦେଇଥିଲେ।